ଆଜି ବି ସୁରୁଖୁରୁରେ ଚାଲିପାରିଲାନି ବିଧାନସଭା। ଗୃହ ଆରମ୍ଭରୁ ଆଲୋଚନା ପାଇଁ ପ୍ଲାକାର୍ଡ ଧରି କଂଗ୍ରେସର ନାରାବାଜି। ଗୃହ ମଧ୍ୟ ଭାଗକୁ ଆସି ବିଜେଡିର ହଙ୍ଗାମା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଚାଲିଛି ଶାରଦୀୟ ପୂଜା। ଶକ୍ତିପୀଠରେ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଶକ୍ତିପୀଠମାନଙ୍କରେ ଭକ୍ତିମୟ ପରିବେଶ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତାକାଲି ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର। ଦିନ 10ଟାରୁ ସାଧାରଣ ଦର୍ଶନ ବନ୍ଦ। ହେଲେ ଆନନ୍ଦ ବଜାରରେ ମିଳିବ ମହାପ୍ରସାଦ। 24 ଘଣ୍ଟାରେ ରାଜ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 25 ବେଳକୁ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜିଠୁ ଦେଶରେ ଜିଏସଟିର ରହିବ ଦୁଇଟି ସ୍ଲାବ। ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ। ସାରା ଦେଶରେ ଚାଲିବ ଜିଏସଟି ସଞ୍ଚୟ ଉତ୍ସବ। ପୁରିଲା ଡ୍ୟାମ୍, ସର୍ବୋଚ୍ଚ ସ୍ତର ଛୁଇଁଲା ହୀରାକୁଦ ଜଳସ୍ତର। ଚାରୋଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବନ୍ୟା ବଢ଼ିଲେ ଖୋଲିପାରେ ଆହୁରି ଅଧିକ ଗେଟ୍। କଳିଙ୍ଗା ଘାଟିରେ ବଡ଼ ଭୂସ୍ଖଳନ। ମାଟି ଅତଡ଼ା ଖସି କନ୍ଧମାଳ, ଗଞ୍ଜାମ ସହ ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରଶାସନ ପକ୍ଷରୁ କଳିଙ୍ଗା ଘାଟିଠାରେ ରାସ୍ତା ସିଲ୍। କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁଲ ଔଷଧ ନେଇଗଲା 14 ମାସର ଶିଶୁର ଜୀବନ। ଡାକ୍ତରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ପରିବାର। ଖଲିକୋଟ ଥାନା ଭରସା ନୂଆପଲ୍ଲୀ ଗାଁରେ ଅଘଟଣ। ବିଲରେ କାମ କରୁଥିବା ସମୟରେ ମାରିଲା ବଜ୍ରପାତ, ଚାଲିଗଲା ମହିଳାଙ୍କ ଜୀବନ। ମୃତକଙ୍କ ନାମ ଚନ୍ଦ୍ରମା ଗୌଡ଼। ମିଳୁନି ସାର, ଚାଷୀ ହନ୍ତସନ୍ତ। ବନ୍ଧ କାଟିଆ ସେବା ସମବାୟ ସମିତିରେ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ। ସାର କଳାବଜାରୀ ଅଭିଯୋଗ ଆଣିଲା ଚାଷୀ। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ତାତିଲେ ଗ୍ରାମବାସୀ। ଅବରୋଧ କଲେ ଜାତୀୟ ରାଜପଥ, ଅଟକ ରଖିଲେ ବିଦ୍ୟୁତ ବିଭାଗ ଗାଡ଼ି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଆସିଲା ଏଭଳି ଚିତ୍ର। ଏସିଆ କପ୍ରେ ପୁଣି ଭାରତଠାରୁ ହାରିଲା ପାକିସ୍ତାନ। ସୁପର ଫୋରରେ 6 ୱିକେଟରେ ଜିତିଲା ଭାରତ। ଚଳିତ ଏସିଆ କପ୍ରେ ଭାରତ ପୁଣି ଥରେ ପାକିସ୍ତାନକୁ 6 ୱିକେଟରେ କଲା ପରାସ୍ତ। ଭାରତ ସମ୍ମୁଖରେ 172 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।